ସନି, ଉଠୁ ଉଠୁ ଉଠୁ, ବହୁତ ଲେଟ୍ ହେଲାଣି, ବାହାରି ଯିବା ଜଲ୍ଦି। ଆଉ ସକାଳେ ଦେଖ କେତେ ସୁନ୍ଦର ଦେଖାଯାଉଛି ବାହାରଟା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ଦିନ ଏମିତି ହିଁ ଷ୍ଟାର୍ଟ ହେଉଛି ପୁରା ନିଦରୁ। ବହୁତ ନିଦ ଲାଗୁଛି। ମୁଁ ଯିବିନି କୁଆଡ଼େ, ମୋତେ ଛାଡ଼ି ଦେଇକି ପଳା, ମୁଁ ଶୋଇବି।
ଉଠୁ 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 ଉଠୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି, କିନ୍ତୁ this is the view. Wow.
ସାଙ୍ଗମାନେ, ଏତେ ସୁନ୍ଦର ଭ୍ୟୁ, ମୁଣ୍ଡ ଖରାପ ହେଇଯାଉଛି। ମାନେ ଆଉ ଯିବାକୁ ବି ଇଚ୍ଛା ହଉନି। ପାହାଡ଼ ଉପରେ ଘର। ଏମିତି ତ ମାନେ ପ୍ରଥମ ଥର ଏମିତି ଜାଗାକୁ ମୁଁ ଆସିଛି, ଆଉ ଦିଦିର ମୋର ପ୍ରଥମ ଥର କୁଆଡ଼େ ବାହାରକୁ ଏମିତି ବୁଲିବାକୁ ଆସିଛି ଆଉ ବହୁତ ଭଲ ଲାଗୁଛି। ହୋଟେଲ ରୁମ୍ରୁ, ବାଲକୋନିରୁ ଏଇ ଭ୍ୟୁ, ରୁମ୍ରୁ ବି ଏଇ ଭ୍ୟୁ ମିଳୁଛି ଆମକୁ। ଗୋଟେ ଝରଣା ଯାଇଛି, ତାର ସାଉଣ୍ଡ ବି ଶୁଣାଯାଉଥିବ ଆପଣମାନଙ୍କୁ। କିନ୍ତୁ ଦୁଃଖର କଥା, ଏଇଟା ଆମେ ଆଜି ଛାଡ଼ିକି ପଳେଇବୁ। ତାପରେ ଆଉ କୁଆଡ଼େ କୁଆଡ଼େ ବୁଲିବୁ? କାହିଁକିନା ସବୁ ଜାଗା, ବହୁତ ଜାଗା ଆମକୁ କଭର କରିବାର ଅଛି, ସେଥିପାଇଁ। ଆଉ ଏଇଠି କଫି ଜନ୍ନତ।
Bye bye room.
Bye bye room. ଆଉ ମୁଁ ଏଠି ବି କାମ କରିବାକୁ ଚେଷ୍ଟା କରୁଛି, କାହିଁକିନା ମୋତେ ଭଲ ଲାଗୁଛି।
ତାକୁ ଏଇ ବ୍ଲାଙ୍କେଟଟା ବହୁତ ପସନ୍ଦ ଆସିଛି।
ବ୍ଲାଙ୍କେଟ ପସନ୍ଦ ଆସିଛି ତ ମୁଁ ଭାଙ୍ଗିକି ଯିବି। ସେ କାହିଁକି ଆମକୁ କହିବେ ଆମେ ଅସନା ପିଲା। ଷ୍ଟାଇଲରେ ବସିଛି, ଜାଗା ନାହିଁ, ଆଉ କଣ କରିବି? ଆମର ବ୍ରେକଫାଷ୍ଟ ଟାଇମ୍। ତାପରେ ବ୍ରେକଫାଷ୍ଟ ସରିଲା ପରେ ବୁଲିବୁ ରାମଝୁଲା, ତାପରେ ତ୍ରିବେଣୀ, ତାପରେ ନୀଳକଣ୍ଠ ମନ୍ଦିର, ଏମିତି ଆମେ ସବୁ ବୁଲିବୁ। ଆଉ ମେମୋରି ଫୁଲ୍ ହେଇଯାଉଛି ଖାଲି, ସେଥିପାଇଁ କମ୍ କମ୍ ଭିଡ଼ିଓ କରୁଛି। क्या है, रास्ता में खड़ी होके क्या कर रही है? तो डांस। ତ କାଜଲ ସ୍ପ୍ରେଡ୍ ହେଇଯାଇଛି। ଏ ସେଇ ତଳେ ପୋଛିଦେବି। ସାଙ୍ଗମାନେ, ଏଇଟା ହେଉଛି ରାମଝୁଲା, ଝୁଲା ବ୍ରିଜଟା, ଯେମିତି ଆମର ଧବଳେଶ୍ୱରରେ ଅଛି। ଆଉ ତଳେ ଏତେ ମାଛ ଅଛି, ବହୁତ ବଢ଼ିଆ ଲାଗୁଛି ମାଛ। ଥଣ୍ଡା ଲାଗୁଛି ଆଉ। ୱାଓ, ଭଗବାନ ବସିଛନ୍ତି, ସାରଥୀ ଆଉ ଅର୍ଜୁନ। ଏଇଟା ଗୋଟେ ଆଶ୍ରମ, ମନ୍ଦିର ବି ଅଛି। ୱାଓ! ଜୟ ହନୁମାନ। ୱାଓ! ଜୟ ଶ୍ରୀରାମ, ଜୟ ଶିବ ଶମ୍ଭୁ। ଆଣ, ମତେ ପିଇଦେ। ଏଇଠି ଭୂତନାଥ ମନ୍ଦିର, ସେ ଉପରେ, ବହୁତ ଉପରେ ହେଉଛି, ଯିବୁ କି ନାହିଁ ଜାଣିପାରୁନୁ। ଏବେ ଆମେ ନୀଳକଣ୍ଠ ମନ୍ଦିର ଆସିଛୁ। ନୀଳକଣ୍ଠ ମନ୍ଦିରରୁ ଦର୍ଶନ କରିକି ପଳେଇ ଆସିଲୁ। ଭିତରେ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ମୁଁ ଭିତରେ ଭିଡ଼ିଓ କରିପାରିନି। ଆଉ ସେଇଠି ଦେଖିପାରୁଥିବେ ଆପଣ ତଳେ, ମାନେ ପାହାଡ଼ ତଳେ ମନ୍ଦିର, ବହୁତ ସୁନ୍ଦର ଭ୍ୟୁ ଆଉ ଏତେ ଥଣ୍ଡା ଲାଗୁଛି। ମାନେ ଏଠି ପୁରା ଶୀତ ଶୀତ ଶୀତ, ଯେହେତୁ ପୁରା ପାହାଡ଼ ଆଉ ସେପଟେ ଭ୍ୟୁ କେତେ ମସ୍ତ। ଜ୍ୟୋତିର୍ଲିଙ୍ଗ।
ହେ ପ୍ରଭୁ, ବହୁତ ଜ୍ୟୋତିର୍ଲିଙ୍ଗ ଏଠି ଅଛନ୍ତି।
कितने वाला दे दूँ मैडम? 40 वाला, 50 वाला?
40 वाला।
करोगे राफ्टिंग? करोगे तो बताओ, घंटी टन टनाओ फटाफट, टाइम बंद हो जाता है ये देख।
ଏବେ ଆମେ ରାଫ୍ଟିଂ କରିବୁ। फंस गई, फंस गई। ଆରେ ଫସିଗଲି ୟାର। ସାଙ୍ଗମାନେ, ବର୍ତ୍ତମାନ ଆମେ କରିବୁ ରାଫ୍ଟିଂ, ଆଉ ଯୋଉଟାକି ମୋର ଆସିବା ଦିନଠୁ, ଆସିବା ଟାଇମଠୁ ମୁଖ୍ୟ ମୋଟୋ ଥିଲା। ତ ବର୍ତ୍ତମାନ ଆମେ ଯାଉଛୁ ପାଣି ଭିତରକୁ। ତ ଆସନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆମେ କରୁଛୁ ବର୍ତ୍ତମାନ, କ'ଣ କରୁଛୁ ଆମେ? କ'ଣ କରୁଛୁ ଆମେ? ରାଫ୍ଟିଂ କରୁଛେ। ତ ଆମେ ଭିଡ଼ିଓ ଫାଷ୍ଟ ବନେଇ ପାରିଲୁନି, ଏବେ ଅନ୍ଧାର ହେଇଗଲାଣି। ଆମେ ଲାଷ୍ଟରେ ମାନେ ଆସିଲୁ, ଯେତେବେଳେ ସକାଳୁ ଆସିଲେ ଲାଇଟ୍ ଥାନ୍ତା, ବହୁତ ମଜା କରିଥାନ୍ତୁ, କିନ୍ତୁ ଏବେ ପୁରା ଅନ୍ଧାର ହେଲାଣି, ଆଉ କିଛି ଭିଡ଼ିଓ ହେଇପାରୁନି। ଭିଡ଼ିଓ ବନଉଛି। ଆଉ ଭାଇ ଆମ ପରେ ରାଗିକି ଭିଡ଼ିଓ କରିଦେଉନାହାନ୍ତି, କ'ଣ କରିବା?
चलाते भी रहो, चलाते भी रहो, थोड़ा चलाते भी रहो, चलाते भी रहो। पत्थर हैं इसमें बहुत सारे, कहीं बोट पलट के फोन भी चले जाएगा इसमें।
अबे दो ना।
फोन भी जा सकता है।
ए नहीं नहीं भैया, मेरा फोन पकड़ के रखो, नहीं तो आपसे लेके जाऊंगी पूरा पैसा, नहीं तो एक आईफोन 15 दे देना मुझे।
को भी ले जाना ना।
जय
जय गंगा मैया, जय हो आपकी।
जय हो आपकी सबकी।
सबकी जय हो।
भला हो दुनिया की। गंगा मैया की जय।
हर हर महादेव।
हर हर महादेव। जय श्री राम।
जय श्री राम।
जय सिया राम।
महाराज
जय हो।
बालाजी महाराज की जय।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ବହୁତ ଡର ଲାଗିଲା, ମାନେ ଏମିତି ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍, ଏତେ ଡର ଲାଗିଲା ମଝିରେ ମଝିରେ। ମନ କେମିତି ଲାଗିଲା? ଫାଷ୍ଟ ଯେଉଁ ରାଫ୍ଟିଂଟା ଫାଷ୍ଟ ଯେଉଁ ଆସିଲା, ଭାଇ କେହି କିଛି କହୁନାହାନ୍ତି, ମୁଁ ଜାଣି ଜାଣିକା ଚିଲଉଛି ଯେମିତିକି ଡର ଲାଗିବନି, ଆଉ ମାନେ ସମସ୍ତେ ଠାକୁରଙ୍କ ନାଁ ନେଇକି ଇଏ ହେବେ। ମୁଁ ଜୟ ଶ୍ରୀରାମ, ଜୟ ମାତା ଦି ଚଲେଇଛି ବସିକି, କେହି କିଛି, ସମସ୍ତେ ପୁରା କାଠ। ଭାଇ, ବହୁତ ଡର ଲାଗିଲା। ଆଉ ଏବେ ବରଫର ପାଣି ଯେମିତି ନୁହେଁ, ସେମିତି ହିଁ ପୁରା ପାଣିଟା ଥଣ୍ଡା। ଏଠି ଏତେ ଶୀତ ଲାଗୁଛି ଏବେ, ପୁରା ଆମେ ଓଦା, କିନ୍ତୁ ମଜା ଆସିଲା, ମଜା ଆସିଲା।
ଗରମ ଗରମ। बहुत ही ज़्यादा।
ମନ ପୁରା କାଠ।
ମୁଁ ଏପର୍ଯ୍ୟନ୍ତ କାଠ ହେଇଛି, ଶୀତରେ ଥରୁଛି।
ସେଇଠି କେମିତି ଲାଗିଲା ଟିକେ?
ଓ ମାଇ ଗଡ୍।
ଲାଗିଲା ଆମେ ଏଇଠି ରହିଲୁ ନା ଫେରିବୁ, ଏମିତି ଲାଗିଲା ନା ଗୋଟେ ଗୋଟେ ଟାଇମ୍ରେ?
ଫାର୍ଷ୍ଟ ଟାଇମ୍ ଲାଗିଲା।
ଫାଷ୍ଟଟା ସେମିତି ଲାଗିଲା। ମନ ଆଣୁଛି ଗଙ୍ଗା ଜଳ, ଆମେ ନେଇକି ଯିବୁ ଘରକୁ। ମନ ତ ସାଙ୍ଗମାନେ, ଫାଇନାଲି ମୋର ସବୁ ସରିଲା। ସବୁ କାମ ସରିଲା ପରେ ଏବେ ଆମେ ବାହାରୁଛୁ ଯିବା ପାଇଁ କୁଆଡ଼େ। ହଁ ତ ସାଙ୍ଗମାନେ, ଫାଇନାଲି ସବୁ କାମ ସରିଲା, ଏବେ ଆମେ ବାହାରୁଛୁ ହୋଟେଲରୁ ଚେକ୍ ଆଉଟ୍ କରିକି। ଆଉ ରାଫ୍ଟିଂ କଲୁ, ବହୁତ ମଜା ଆସିଲା, କାହିଁକିନା ପୁରାପୁରି ଓଦା ଥିଲୁ। ଏଇଠି ଦେଖନ୍ତୁ ମନ। ଆମେ ତ ଫ୍ରେଶ୍ ହେଲା ପରେ ଏବେ ବାହାରିବୁ, ବସ୍ ଧରିବୁ ଏଇଠୁ ଋଷିକେଶରୁ ହରିଦ୍ୱାର। ଯଦି ହରିଦ୍ୱାର ବୁଝିବୁ, ଯଦି ମନ୍ଦିର ଲେଟ୍ ଯାଏ ଖୋଲା ଥିବ ତାହେଲେ ହରିଦ୍ୱାର ଯିବୁ, ନହେଲେ ଆମେ ଡାଇରେକ୍ଟ ଦିଲ୍ଲୀ। ଦିଲ୍ଲୀ ନା କେଉଁଠିକି, କେଉଁଠି ଭୁଲିଗଲି ଜାଗାଟା, ପ୍ରପର୍ ଜାଗାଟା।
ପ୍ରପର୍ ଜାଗାଟା ଆମେ ଡିସାଇଡ଼୍ ହେବ, ଯାହା କହିବି ଆପଣମାନଙ୍କୁ, ଯାହା ଯାହା ହେବ ଆପଣମାନେ। ମୁଁ କ'ଣ କହୁଛି ନିଜେ ବି ଜାଣେ, ମୋ ମୁଣ୍ଡ ଟିକେ ମୋତେ କଥା ଟିକେ ମିଳୁନି କ'ଣ କହିବାକୁ। ତ ଯୋଡ଼ି ହେଇକି ରୁହନ୍ତୁ ସାଙ୍ଗମାନେ। ଏବେ ଖାଇକି ଆମେ ବାହାରିବୁ ବସ୍ ପାଇଁ। ବସ୍ରେ ଆମେ ଯିବୁ ଦ୍ୱାରକା। ଦ୍ୱାରକାରେ, ସରି, ହରିଦ୍ୱାର। ହରିଦ୍ୱାରରେ ଯଦି ମନ୍ଦିର ଖୋଲା ଥିବ ତାହେଲେ ଯିବୁ। ଗାର୍ଲିକ ନାନ୍, ପାଲକ ପନିର ସୁପ୍, ପନିର ଟିକ୍କା ମସାଲା। ଦେଖନ୍ତୁ କେମିତି ବଞ୍ଜାରା ଭଳିଆ ଆମେ ଯାଉଛୁ ରାସ୍ତାରେ ଚାଲି ଚାଲି। ମୁଁ ବି ଗୋଟେ ବ୍ୟାଗ୍, ମନ ବି ଗୋଟେ ବ୍ୟାଗ୍। ଇଏ ହେଉଛି ଋଷିକେଶ ମାର୍କେଟ। ଆମେ ଯାଉଛୁ ଋଷିକେଶ ଛାଡ଼ି। कैसा लग रहा है? अच्छा नहीं लग रहा है, लेकिन हाँ, क्या कर सकते हैं, यहाँ पे तो रहने के लिए नहीं आए थे।
ତୁ ରହିଯା ଏଇଠି, ବାହା ହେଇକି ଗୋରା ହେଇଯିବୁ। ପାହାଡ଼ ଜାଗା ନା, ଗଙ୍ଗାରେ ଗାଧେଇ ଗାଧେଇ ଡେଲି ସୁନ୍ଦର ହେଇଯିବ।
ସାଙ୍ଗମାନେ, ଆମେ ପହଞ୍ଚିଗଲୁ ହରିଦ୍ୱାରରେ। ହରିଦ୍ୱାରରେ ବର୍ତ୍ତମାନ ଆମେ ଯାଉଛୁ ରୁମ୍ ଦେଖିବାକୁ। ତାପରେ ସକାଳେ ଆପଣମାନଙ୍କ ସହିତ କଥାବାର୍ତ୍ତା ହବ। ହେଲା, I am feeling tired. ଏଇଟା ହେଉଛି ଆମର ସାଙ୍ଗମାନେ ଥର୍ଡ଼ ରୁମ୍ ହରିଦ୍ୱାରରେ। କାଲି ସକାଳେ ଯାଇ ମନ୍ଦିର ଦର୍ଶନ କରିକି ଆମେ ପଳେଇବୁ। ସାଙ୍ଗମାନେ, ଦେଖନ୍ତୁ ଜଣେ କେମିତି ବସିଛି, ପୁରା ନିଦ, ପୁରା ଉତ୍ପାତ ଅବସ୍ଥାରେ ସେ ଅଛି। କେମିତି ଖାଲି ଶୋଇବ। ଫ୍ୟାନ୍ ଦେବାକୁ ଜଣେ ମନା କରୁଛି। ଶୀତରେ ପୁରା ମାନେ ଅଲଗା ପ୍ରକାର ହେଇସାରିଲାଣି ସେ। ଆଉ ଏପଟେ ଚା ଆଣା ହେଇଥିଲା ପିଇବା ପାଇଁ, ପିଉନି। କହିଲା ଚା ପିଇବି, ହେଲେ ପିଉନି। କିଛି କହିବେ ଆପଣ? ଏମିତି ମୁହଁଟା କଲେ ଆପଣ ବ୍ଲଗ୍ରେ ଅଛନ୍ତି।
ମୁଁ ଆକ୍ଚୁଆଲି ଶୋଇବାକୁ ଚାହୁଁଛି।
ଆଉ ତମେ ଶୁଅ। ତମକୁ ପା ତ ବୁଲିବାକୁ ଇଚ୍ଛା ହଉଥିଲା, ତମ ପା କାଟୁ ନଥିଲା, ତମକୁ କିଛି ବାଧୁ ନଥିଲା।
ଏଇନା ମୁଁ ଆଉ କାହାକୁ ଜାଣିନି।
ସାଙ୍ଗମାନେ, ମୁଁ ବି ସେଇ ଅବସ୍ଥାରେ ଅଛି। Tata, bye bye, good night, love you all. ପୁଣି ଦେଖାହବ କାଲି ସକାଳେ। କେଉଁ ଜାଗାକୁ ଆମେ ଆସିଛେ? କେଉଁ ଜାଗାକୁ ଆମେ ଆସିଛେ?
କୋଉ ଜାଗାକୁ ଆମେ ଆସିଛେ?
କାଲି ସକାଳେ ହରିଦ୍ୱାରରେ। ଠିକ୍ ଅଛି, ଚିୟର୍ସ, ଗୁଡ୍ ନାଇଟ୍।